ଉପରେ କାହିଁକି ରାଗୁଛି ଇରାନ? ଘନ ଘନ କରୁଛି ମିସାଇଲ ମାଡ଼। ବୁର୍ଜ ଖଲିଫା ବି ନୁହେଁ ସୁରକ୍ଷିତ। ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିବା ପରେ ଇରାନ 8ଟି ମୁସଲିମ ଦେଶ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ସଂଯୁକ୍ତ ଆରବ ଏମିରେଟ୍ସର ଦୁବାଇ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଫେବୃଆରୀ 28 ତାରିଖରେ ଇରାନ ଦୁବାଇ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଯାହାଫଳରେ ବ୍ୟାପକ ଧ୍ୱଂସ ହୋଇଥିଲା ଏବଂ ସହରକୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ବାଧ୍ୟ କରିଥିଲା। ଏହି ଆକ୍ରମଣରେ ଅତି କମ୍ରେ 2 ଜଣ ଲୋକ ପ୍ରାଣ ହରାଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଦୁବାଇରେ କୌଣସି ଆମେରିକୀୟ ସାମରିକ ଘାଟି ନାହିଁ। ତଥାପି ପ୍ରଶ୍ନ ଉଠେ ଯେ ଇରାନ ଏହାକୁ କାହିଁକି ଟାର୍ଗେଟ କରୁଛି? ବିଶେଷଜ୍ଞମାନେ କୁହନ୍ତି ଯେ ଏହା ମୁଖ୍ୟତଃ ଆର୍ଥିକ ଏବଂ ରଣନୈତିକ ଶକ୍ତି ଯୋଗୁଁ ଇରାନ ଦୁବାଇକୁ ଟାର୍ଗେଟ କରୁଛି। 2015ରୁ 2024 ଭିତରେ ଦୁବାଇ ପ୍ରାୟ 21.7 ବିଲିୟନ ଡଲାର ଆମେରିକୀୟ ନିବେଶ ପାଇଥିଲା। ଏହି ସହରରେ 1500ରୁ ଅଧିକ ଆମେରିକୀୟ କମ୍ପାନୀର କାର୍ଯ୍ୟାଳୟ ଅଛି, ଯେଉଁଥିରେ ବୋଇଂ, ମାଇକ୍ରୋସଫ୍ଟ, ଆଇବିଏମ୍ ଏବଂ ଗୁଗଲ ଭଳି ପ୍ରମୁଖ ନାମ ଅନ୍ତର୍ଭୁକ୍ତ। 2024 ମସିହାରେ ଆମେରିକା ଏବଂ ୟୁଏଇ ମଧ୍ୟରେ ବାଣିଜ୍ୟ ପ୍ରାୟ 34.4 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଥିଲା। ଦୁବାଇର ଜେବେଲି ଅଲି ବନ୍ଦର ମଧ୍ୟ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହା ବିଶ୍ୱର ସର୍ବବୃହତ୍ ମାନବ ନିର୍ମିତ ବନ୍ଦର ଏବଂ ଏଥିରେ ଆମେରିକୀୟ ଯୁଦ୍ଧ ଜାହାଜ ମଧ୍ୟ ରହିପାରିବ। ତେଣୁ ଦୁବାଇ ଉପରେ ଆକ୍ରମଣ କରି ଇରାନ ଆମେରିକୀୟ ମିତ୍ର ରାଷ୍ଟ୍ର ଏବଂ ସେମାନଙ୍କ ବ୍ୟବସାୟିକ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିଥିଲା। ଇରାନ 137ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ 209ଟି ଡ୍ରୋନ୍ ନିକ୍ଷେପ କରିଥିଲା।